I love you. I love you, Tulasi. I love you.
କାଲି ରାତିରେ ଯେତେବେଳେ ଆମ ଭିତରେ ଟଣାଯାଇଥିବା ପର୍ଦ୍ଦାରେ ଗୋଟେ ବଡ଼ କଣା କରିକି ଚନ୍ଦନ ମୋତେ ପୁନେଇର ଚାନ୍ଦ ବୋଲି କହିଲେ, ସେତେବେଳେ କାହିଁକି କେଜାଣି ମୋ ଚେହେରା ଉପରେ ମୋର ଖୁବ୍ ଈର୍ଷା ଆସିଲା। ଏଇଥିପାଇଁ ଯେ ମୋ ନିଜ ଅପେକ୍ଷା ମୋ ମୁହଁ ଚନ୍ଦନକୁ ବେଶୀ ସୁନ୍ଦର ଦେଖାଯାଉଛି। ମୁଁ ତ ଆଗରୁ କେବେ ବି ଭାବିନଥିଲି ଯେ ମୁଁ ଏତେ ସୁନ୍ଦର ବୋଲି।
ଜାଣିଛ ଇଚ୍ଛା, ଆଜି ଏମିତି ଇଚ୍ଛା ହେଉଛି ଏମିତି ଜହ୍ନକୁ ଦେଖି ଦେଖି ଆଖିରେ ନିଦ ଲାଗିଯାଆନ୍ତା କି।
ଆଜି ପୂର୍ଣ୍ଣିମା ନୁହଁ ଯେ ତମକୁ ଚାନ୍ଦ ଦେଖିବାକୁ ଭଲ ଲାଗିବ।
ଏବେ ମୁଁ ମୋ ପୁନେଇର ଚାନ୍ଦକୁ ଆରାମସେ ଦେଖିପାରିବି।
ପ୍ରଥମ ଥର ପାଇଁ ମୋତେ ତମେ ହିଁ ଜଣେଇଦେଲ ଯେ ମୋ ମୁହଁ ଏତେ ସୁନ୍ଦର ବୋଲି। ମୋତେ ତ ଏବେ ଡର ଲାଗୁଛି, ଯଦି କେବେ ମୁଁ ମୋର ଏ ମୁହଁ ହରାଇ ବସେ, ତାହେଲେ ତମେ କ'ଣ ମୋତେ ଆଗ ଭଳି ଆଉ ଭଲ ପାଇବ ଚନ୍ଦନ?
ମୁଁ ତୁଳସୀ, ମୁଁ ତମ ତୁଳସୀ ଚନ୍ଦନ। ଏପର୍ଯ୍ୟନ୍ତ ବି ମୁଁ ମୋ ନିଜକୁ ମିହିରର ସ୍ତ୍ରୀ ବୋଲି ଭାବି ନିଜକୁ ବହୁତ ଦୋଷୀ ଦୋଷୀ ଅନୁଭବ କରୁଥିଲି। ଏମିତି ଭାବୁଥିଲି କି ମୁଁ ମିହିର ସ୍ତ୍ରୀ ଇଚ୍ଛା ହିଁ ପୁଣି ଚନ୍ଦନକୁ କେମିତି ଭଲ ପାଇ ବସିଲି। ବିଶ୍ୱାସ କର ଚନ୍ଦନ, ମିହିର ସିନା ମତେ ତା ସ୍ତ୍ରୀ ଇଚ୍ଛାର ରୂପ ଦେଇଥିଲା, କିନ୍ତୁ ମୋର ଆତ୍ମା ତ ତମ ସହିତ ଯୋଡ଼ି ହେଇ ରହିଥିଲା। ସେଇଥିପାଇଁ ମୁଁ ତମ ଆଡ଼କୁ ଟାଣି ହେଇ ହେଇ ଚାଲିଗଲି। ଆଉ ଆମେ ଦି ଜଣ ପରସ୍ପରକୁ ଆଗ ଅପେକ୍ଷା ଆହୁରି ଭଲ ପାଇ ବସିଲେ। କିନ୍ତୁ ମୁଁ ଇଚ୍ଛା ନୁହେଁ ଚନ୍ଦନ, ମୁଁ ତୁଳସୀ, ତମ ତୁଳସୀ। ମୁଁ ଏ ଘରକୁ ଏତେ ଦିନ ହେଲା ଆସିଲିଣି, ଅଥଚ ତମେ ମତେ କାହିଁକି ଚିହ୍ନି ପାରୁନ ଚନ୍ଦନ? କାହିଁକି? କ'ଣ ମୋ ପ୍ରତି ଥିବା ଭଲ ପାଇବା ତମ ମନରୁ ମରିଯାଇଛି? ନା ତମେ କେବଳ ମୋର ମୁହଁକୁ ହିଁ ଭଲ ପାଉଥିଲ, ଆତ୍ମାକୁ ନୁହଁ? ମୁଁ ତମ ପାଇଁ ମୃତ୍ୟୁ ସହିତ ଲଢ଼େଇ କରି ସେଠୁ ପୁଣି ତମ ପାଖକୁ ଫେରି ଆସିଛି ଚନ୍ଦନ, କେବଳ ତମରି ପାଇଁ। କିନ୍ତୁ ତମେ ମତେ କାହିଁକି ଆଭଏଡ୍ କରୁଛ ଚନ୍ଦନ, କାହିଁକି? ଠିକ ଅଛି ଚନ୍ଦନ, ଯେ ପର୍ଯ୍ୟନ୍ତ ତମେ ମତେ ଚିହ୍ନି ନ ପାରୁଛ, ମୁଁ ତମକୁ ଅପେକ୍ଷା କରିବି। ଦରକାର ପଡ଼ିଲେ ମୁଁ ସାରା ଜୀବନ ତମକୁ ଅପେକ୍ଷା କରିବି ଚନ୍ଦନ, ଅପେକ୍ଷା କରିବି।
ଏଇ ହେଉଛି ସେଇ ଜାଗା ଯୋଉଠି ମୁଁ ତୁଳସୀକୁ ପୋତି ଦେଇଛି।
ଖୋଳ, ଖୋଳ ଏ କବରକୁ।
ବାବା, ଖୋଳା ହବ ଏଇ ଜାଗା କ'ଣ ପାଇଁ?
ଚୁପ୍ କର ବାଳିକା। ମୋ କଥାରେ କେହି ମୁଣ୍ଡ ପୁରେଇ ମତେ ପ୍ରଶ୍ନ ପଚାରୁ, ଏ କଥା ମୁଁ କେବେ ପସନ୍ଦ କରେନି।
ଭାଣିଜୀ, ତୁ ଟିକେ ଚୁପ୍ ରହ।
ବାବା କ'ଣ କରୁଛନ୍ତି, ତାଙ୍କୁ ତାଙ୍କ କାମ କରିବାକୁ ଦେ।
ଯେତେ ଶୀଘ୍ର ଏଇ ଜାଗାଟାକୁ ଖୋଳିବା ଆରମ୍ଭ କର। ଖୋଳ।
ମାମୁଁ, ଇଏ କ'ଣ? ଏଠି ତ ହାଡ଼ କି କଙ୍କାଳ କିଛି ବି ନାହିଁ। ବାବା, ମାମୁଁ, ମୁଁ ସତ କହୁଛି, ତୁଳସୀକୁ ମୁଁ ଏଇଠି ହିଁ ପୋତିଥିଲି।
ଭାଣିଜୀ, ତୋର ଭଲ ଭାବରେ ମନେ ଅଛି ତ ଏଇ ଜାଗା ବୋଲି?
ହଁ ମାମୁଁ, ମୋର ଭଲ ଭାବରେ ମନେ ଅଛି। ଇଚ୍ଛାକୁ ମୁଁ ଏଇ ଜାଗାରେ ହିଁ ପୋତିଥିଲି। ମୁଁ ଏବେ ବୁଝିପାରୁନି ମାମୁଁ, ସେ ଶବ ଏଠୁ ଗଲା କୁଆଡ଼େ? ଏମିତିକି ହାଡ଼ କଙ୍କାଳ କିଛି ବି ନାହିଁ ଏଠି।
ଠିକ ଅଛି, ତମେମାନେ ମତେ ଏଠିକି ନେଇ ଆସିଛ, ତମ କାମ ସରିଯାଇଛି। ଏବେଠୁ ଏ ତାନ୍ତ୍ରିକ କାଳୀଚରଣର କାମ ଆରମ୍ଭ ହବ। ଏବେ ତମେମାନେ ଯାଅ, ଯାଅ, ନିଜ ଘରକୁ ଯାଅ। ମତେ ଏଇ ଜାଗାରେ ଏକା ରହିବାକୁ ଦିଅ। ଏକାନ୍ତ ଦରକାର ମୋର, ଏକାନ୍ତ। ଯାଅ। ଆଜି ପର୍ଯ୍ୟନ୍ତ କେତେ କେତେ ଅସାଧ୍ୟ ଆତ୍ମାକୁ ମୁଁ ସାଧନା କରିଛି, କିନ୍ତୁ ଏ ଆତ୍ମା ଏ ତାନ୍ତ୍ରିକ କାଳୀଚରଣକୁ ଟକ୍କର ଦେଇଛି, ଟକ୍କର ଦେଇଛି ମତେ। ନାଇଁ, ଏ ଆତ୍ମା ସାଧାରଣ ଆତ୍ମା ନୁହେଁ ନା। ଯିଏ ମରି ସାରିଲା ପରେ ବି ମଣିଷମାନଙ୍କ ମେଳ ଭିତରେ ରହୁଛି, ଏ ଆତ୍ମା ସାଧାରଣ ଆତ୍ମା ନୁହେଁ ନା। ଏସବୁ କେମିତି ସମ୍ଭବ? ଏଇଟା କେମିତି ସମ୍ଭବ? କେମିତି?
ତୁଳସୀ।
ହଁ ମା।
ତୁ ଯା, ଆୟୁଷ ଆଉ ଚନ୍ଦନକୁ ଡାକିଦେବୁ ଡିନର ପାଇଁ। ମୁଁ ଆଉ ସମସ୍ତଙ୍କୁ ଡାକି ଦେଉଛି।
ଠିକ୍ ଅଛି ମା।
ଚନ୍ଦନଙ୍କ ପାଖରେ ମୋ ଡାଏରୀ, ଏ ମୋ ଡାଏରୀ କେମିତି ପାଇଲେ? ଆଖିର ଲୁହ ପଡ଼ି ଏ ଅକ୍ଷର ଭିଜି ଯାଇଥିବାରୁ ଜଣା ତ ପଡ଼ୁଛି ଯେ ଚନ୍ଦନ ନିଶ୍ଚୟ ଡାଏରୀକୁ ପଢ଼ି ସାରିଛନ୍ତି। କିନ୍ତୁ ଚନ୍ଦନ ଏ ଡାଏରୀ ଯଦି ପଢ଼ି ସାରିଛନ୍ତି, ତାହେଲେ ମୋତେ ଡାକି ସେ ମୋ ସହିତ କଥା ହେଲେନି କାହିଁକି? କ'ଣ ଚନ୍ଦନ ଏବେ ବି ମୋତେ ଘୃଣା କରୁଛନ୍ତି?
ମାମୁଁ, ଆଗରୁ ତ ଯେମିତି ସେମିତି ଏ ଘରେ ମୁଁ ରହିଯାଉଥିଲି, କିନ୍ତୁ ଏବେ ଏ ଘରେ ତୁଳସୀର ଆତ୍ମା ରହୁଛି, ଏସବୁ କଥା ଶୁଣିଲା ପରେ ମତେ ଭାରି ଡର ଲାଗୁଛି।
ଧୀରେ ଧୀରେ କହ ଭାଣିଜୀ, ସାମ୍ନାକୁ ଦେଖ, ତୁଳସୀ ଆସୁଛି।
ହଁ ହଁ, ପ୍ରେତାତ୍ମା ସିଏ, ତୁଳସୀର ପ୍ରେତାତ୍ମା।
ଧୈର୍ଯ୍ୟ ଧର ଭାଣିଜୀ, ଏମିତି ଅଧୈର୍ଯ୍ୟ ହେଲେ ହବ? ହଁ, ସମ୍ଭାଳ ଭାଣିଜୀ, ସମ୍ଭାଳ, ଆଗେ ନିଜକୁ ସମ୍ଭାଳ। ତୁ ଯଦି ଏମିତି ତୁଳସୀକି ଦେଖି ଡରିବୁ ତାହେଲେ ତୋ ଦୁର୍ବଳତାକୁ ସିଏ ଜାଣିଯିବ। ଆଉ ଥରେ ତୁ ତାକୁ ଦେଖି ଡରୁଛୁ ବୋଲି ଯଦି ସିଏ ଜାଣିଯାଏ ତାହେଲେ ବାରମ୍ବାର ସିଏ ତତେ ଡରିବ, ତୁ ତାକୁ ଆଉ ବଳେଇ ଯାଇପାରିବୁନି।
ମାମୁଁ, ଯେତେ ଦିନ ପର୍ଯ୍ୟନ୍ତ ତୁଳସୀକୁ ମଣିଷ ବୋଲି ଭାବୁଥିଲି, ରାଗରେ ମୁଁ ତାକୁ କହିଦଉଥିଲି ଡାହାଣୀ ବୋଲି। ଆଉ ଆଜି ଯେତେବେଳେ ମୁଁ ଜାଣିଲି ଯେ ସିଏ ସତରେ ଡାହାଣୀ ବୋଲି, ମତେ ଡର ଲାଗିବ ନା ନାଇଁ କହିଲ? ବୁଝିପାରୁନି ମାମୁଁ, ସେ ତୁଳସୀ ମଲା ପରେ ଆତ୍ମା ହେଇକି ଏ ଘରକୁ କଣ ପାଇଁ ଆସିଛି? ମାମୁଁ, ଇଏ ନିଶ୍ଚୟ ମୋ ଉପରେ ରାଗ ସୁଝେଇବା ପାଇଁ ଏଠିକି ଆସିଛି। ମତେ ମାରିକି ସେ ତା ପ୍ରତିଶୋଧ ନେବାକୁ ଚାହୁଁଛି ମାମୁଁ। ହଁ, ଆଉ ସେଇଥିପାଇଁ ଆମ ଘରକୁ ସେ ଭୂତ ହେଇକି ଆସିଛି। ଏବେ ମୁଁ ବୁଝିପାରୁଛି ମାମୁଁ, ସେ ତୁଳସୀ ଏ ଘରକୁ ଆସିବା ପରଠୁ ମୋ ସହିତ ଗୋଟେ ପରେ ଗୋଟେ ଅଘଟଣ କାହିଁକି ଘଟି ଚାଲିଛି।
ଆରେ ଭାଣିଜୀ, ତୁ ଟିକେ ଚୁପ୍ ରହ।
ନାଇଁ ମାମୁଁ ନାଇଁ, ତମେ ବୁଝିପାରୁନ ମାମୁଁ, ମତେ ସେ ମାରିଦବ, ନିଶ୍ଚୟ ମାରିଦବ ମତେ ସେ। ସେଦିନ ରାତିରେ ମୋ ଦେହରେ ନିଆଁ ଲଗେଇ ସିଏ ହିଁ ମତେ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ମାମୁଁ, ମତେ ବହୁତ ଡର ଲାଗୁଛି ମାମୁଁ, ବହୁତ ଡର ଲାଗୁଛି ମତେ।
ଆରେ ଭାଣିଜୀ, ମତେ ବି ତ ବହୁତ ଡର ଲାଗୁଛି, କିନ୍ତୁ ଆମକୁ ତୁଳସୀ ଆଗରେ ଶୋ କରିବାକୁ ପଡ଼ିବ ଯେ ଆମେ ତାକୁ ଦେଖି ଆଦୌ ଡରୁନୁ। ତାହେଲେ ତ ଯାଇ ଆମେ ତାକୁ ସାମ୍ନା କରିପାରିବା ଭାଣିଜୀ। ଆଉ ତା ଛଡ଼ା ତୁ ଏତେ ବ୍ୟସ୍ତ କାହିଁକି ହଉଛୁ ଯେ? ତାନ୍ତ୍ରିକ କାଳୀଚରଣ ତ ଆମ ସାଙ୍ଗରେ ଅଛି, ସେଇ ଏକା ତାକୁ ଗୋଟେ ପାନେ ଦବ। ଗୋଟେ କଥା ତୁ ମନେ ରଖ ଭାଣିଜୀ, ଏ ବାବଦରେ ତୁ ଯେମିତି ଘରେ କାହାରି ଆଗରେ କିଛି କହିବୁନି।
କହିଲେ?
ଆରେ କହିଲେ ପ୍ରଥମେ ତ ଆମ କଥା କେହି ବିଶ୍ୱାସ କରିବେନି, ଆଉ ଦ୍ୱିତୀୟରେ ସେ ତୁଳସୀ ଆମ ପ୍ଲାନ୍ ସବୁ ଜାଣିଦେଇ ଆଗରୁ ସତର୍କ ହେଇଯିବ। ହଉ ଛାଡ଼, ଶୋଇବା ସମୟ ହେଲାଣି, ଏବେ ଚୁପଚାପ କବାଟ ବନ୍ଦ କରି ଶୋଇପଡ଼ିଯା, ମୁଁ ଆସୁଛି।
ନାଇଁ ମାମୁଁ, ମାମୁଁ, ମୁଁ ଯଦି ଆଜି ରୁମ୍ରେ ଏକୁଟିଆ ଶୋଇବି ତାହେଲେ ମୁଁ ସିଓର ମାମୁଁ, ସେ ତୁଳସୀ ମୋ ଉପରେ ନିଶ୍ଚୟ ହମଲା କରିବ।
ଭାଣିଜୀ, ଭାଣିଜୀ, ଆରେ ତୁ ଏମିତି ଡରିଲେ ମୋଟେ ହବନି। ହଉ ଠିକ ଅଛି, ଶୁଣ, ତୁ ଆଜି ରାତିଟା ତୋ ବୋଉ ପାଖରେ ଯାଇ ଶୋଇପଡ଼। କାଲି ଆମେ ସେ ତାନ୍ତ୍ରିକ କାଳୀଚରଣ ପାଖକୁ ଯାଇ ତା ପାଖରୁ ଗୋଟେ ତାବିଜ ନେଇ ଆସିବା, ଆଉ ତାପରେ ସେ ତୁଳସୀର ଆତ୍ମା ତୋର କିଛି ବି କ୍ଷତି କରିପାରିବନି।
ତମେ ଠିକ କହିଛ ମାମୁଁ, ମୁଁ ଆଜି ରାତିରେ ଯାଇକି ବୋଉ ପାଖରେ ଶୋଇଯାଉଛି, ଆଉ କାଲି କାଳୀଚରଣ ବାବାଙ୍କ ପାଖରୁ ଆମେ ନିଶ୍ଚୟ ତାବିଜ ନେଇ ଆସିବା। ଚାଲ ମାମୁଁ।
ଆଖି ଖୋଲ ଚନ୍ଦନ, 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 ଆଖି ଖୋଲ, ନିଦ ଭାଙ୍ଗ। ଦେଖ ଚନ୍ଦନ, ତମ ସାମ୍ନାରେ କିଏ ଠିଆ ହେଇଛି? ମୁଁ ତୁଳସୀ ଚନ୍ଦନ, ତମ ତୁଳସୀ।
କୋଉଠି ଅଛ? କୋଉଠି ଅଛ ତମେ? କୋଉଠି ଅଛ ତମେ ତୁଳସୀ? ମୁଁ ତମ ସହିତ କଥା ହେବାକୁ ଚାହେଁ ତୁଳସୀ। ମୁଁ ତମ ସହିତ କଥା ହେବାକୁ ଚାହେଁ।
କିନ୍ତୁ ତମେ ତ ମୋତେ ତମ ନିଜ ପାଖରୁ ଦୂରେଇ ଦଉଛ। ମୁଁ ଯେତେ ତମକୁ ମୋ ନିଜର ପରିଚୟ ଦେବାକୁ ଚେଷ୍ଟା କରୁଛି, ତମେ ତ ମୋତେ ଗ୍ରହଣ କରିବାକୁ ରାଜି ହିଁ ନା। କାହିଁକି ଚନ୍ଦନ, କାହିଁକି ମୋତେ ତମ ନିଜଠାରୁ କାହିଁକି ଦୂରେଇ ଦଉଛ? ତମେ କ'ଣ ମୋତେ ଆଗ ଭଳି ଆଉ ଭଲ ପାଉନ?
ନାଇଁ ନାଇଁ, ମୁଁ ଭଲ ପାଉଛି ତମକୁ। ହଁ ହଁ ହଁ,
ତମରି ପାଇଁ, କେବଳ ତମରି ପାଇଁ ମୁଁ ମୃତ୍ୟୁ ପାଖରୁ ପୁଣି ଫେରି ଆସିଛି ଚନ୍ଦନ। ମୋ ଶରୀର ମୋ ନିଜର ନୁହେଁ, ସେଥିପାଇଁ ସେଥିରୁ ମୋ ଚେହେରା ତମେ କୋଉଠୁ ପାଇବ? କିନ୍ତୁ ମୋ ଆତ୍ମା ନିଜର, ସେଇଥିପାଇଁ ମୁଁ ତମଠୁ ଦୂରେଇ ହିଁ ରହିପାରୁନି ଚନ୍ଦନ, ତମଠୁ ଦୂରେଇ ହିଁ ରହିପାରୁନି ମୁଁ। କିନ୍ତୁ ତମେ ମତେ ଆଡ଼ ଆଖିରେ ନ ଯାଇ ଚାଲିଗଲେ ମତେ ବହୁତ କଷ୍ଟ ହଉଛି ଚନ୍ଦନ।
ମୁଁ ତମକୁ ଆଭଏଡ଼ କରୁନି ତୁଳସୀ, ଆଭଏଡ଼ କରୁନି ତମକୁ।
ଆଭଏଡ କରୁଛ ଚନ୍ଦନ, କାହିଁକି ନା ତମେ ମତେ ଚିହ୍ନିବାକୁ ବି ଚେଷ୍ଟା କରୁନ। ତମ ଆଖପାଖରେ, ଚାରିପାଖରେ, ଏ ଘର ଭିତରେ ଯୋଉ ତୁଳସୀ ନାମରେ ଝିଅଟି ରହୁଛି, ସେଇ ତ ହଉଛି ମୁଁ, ତମ ତୁଳସୀ ଚନ୍ଦନ। ତାପରେ ବି ତମେ ମତେ ଚିହ୍ନି ପାରୁନ କେମିତି? କେବଳ ତମ ପାଖରୁ ଟିକେ ଭଲ ପାଇବା ପାଇବା ପାଇଁ ମୁଁ ମରେ ମଧ୍ୟ ତମ ପାଖକୁ ପୁଣି ଥରେ ଫେରି ଆସିଲି। ତମେ ମତେ ଏମିତି ନଜରଅନ୍ଦାଜ କରିଦିଅନି ଚନ୍ଦନ, ମତେ ପୁଣି ଥରେ ମାରିଦିଅନି। ମୋ ଅସ୍ତିତ୍ୱ, ମୋ ଆତ୍ମା ସବୁ ତମ ସହିତ ଯୋଡ଼ି ହେଇ ରହିଛି ଚନ୍ଦନ। ତମେ ଯଦି ମତେ ଚିହ୍ନି ନ ପାରିବ, ତାହେଲେ ପୁଣି ଥରେ ମୁଁ ଫେରି ଆସିବାର ମାନେ କ'ଣ ରହିବ? ତମେ ଯଦି ମତେ ଆପଣାର ନ କରିବ, ତାହେଲେ ପୁଣି ଥରେ ବାଧ୍ୟ ହେଇ ମୁଁ ମୋ ଅସ୍ତିତ୍ୱ ହରେଇ ବସିବି ଚନ୍ଦନ। ମତେ ଚିହ୍ନ ଚନ୍ଦନ, ମତେ ଚିହ୍ନ। ମୁଁ ତମ ତୁଳସୀ, ତମ ସ୍ତ୍ରୀ ତୁଳସୀ ଚନ୍ଦନ।
ତୁଳସୀ, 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 ତମ ତୁଳସୀ, ମୋ ତୁଳସୀ ତମେ ଏତେ ପାଖରେ ଥାଇକି ବି ମୁଁ ତମକୁ ଚିହ୍ନି ପାରୁନି କାହିଁକି? ପ୍ଲିଜ୍ ପ୍ଲିଜ୍ ତୁଳସୀ, ତମେ ମୋତେ କ୍ଷମା କରିଦିଅ। ମୁଁ ତମକୁ ଦୂରେଇ ଦେବାକୁ ଚାହୁଁନି। ମୁଁ ଏତେ ପାଖରେ ଥାଇ ବି ମୁଁ ତମକୁ ଚିହ୍ନି ପାରିଲିନି। ପ୍ଲିଜ୍ ପ୍ଲିଜ୍, ମୋଠୁ ଦୂରେଇ ଯାଅନି ତମେ, ଦୂରେଇ ଯାଅନି ତମେ। ମୁଁ ତମକୁ ହରାଇବା ପାଇଁ ଚାହୁଁନି ତୁଳସୀ, ତମକୁ ହରାଇବା ପାଇଁ ଚାହୁଁନି ତୁଳସୀ।
ମତେ ତମେ କ୍ଷମା କରିଦିଅ ତୁଳସୀ। ତମେ ମୋର ଏତେ ପାଖରେ ଥାଇ ମଧ୍ୟ ମୁଁ ତମକୁ ଚିହ୍ନି ପାରିଲିନି। ବହୁତ ଡେରି କରିଦେଲି। କିନ୍ତୁ ମୁଁ ତମକୁ ଏବେ କଥା ଦଉଛି ତୁଳସୀ, ମୁଁ ତମକୁ ଏତେ ଭଲ ପାଇବି, ଏତେ ଭଲ ପାଇବି ଯେ ତମେ ଆଉ ମୋ ପାଖରୁ ଅଭିଯୋଗ କରିବା ପାଇଁ ସୁଯୋଗ ବି ପାଇବନି। ଚନ୍ଦନ କେବଳ ତୁଳସୀର, କେବଳ ସେ ତୁଳସୀକୁ ଭଲ ପାଏ। ଆଉ ସାରା ଜୀବନ, ସାରା ଜୀବନ କେବଳ ତୁଳସୀକୁ ହିଁ ଭଲ ପାଉଥିବ। I love you Tulasi, I love you. କାଲି ସକାଳେ ମୁଁ ସମସ୍ତଙ୍କ ଆଗରେ ମୁହଁ ଖୋଲି କହିଦେବି ଯେ ମୋ ତୁଳସୀ ମୋ ପାଖକୁ ଫେରି ଆସିଛନ୍ତି। ଆଉ ତମେ ବି କାଲି ବୁଝିପାରିବ ତୁଳସୀ କି ଚନ୍ଦନ ତମକୁ କେତେ ଭଲ ପାଏ, କେତେ ଭଲ ପାଏ ତମକୁ।
ଏ ହେଉଛନ୍ତି ଚନ୍ଦନ ବାବା, ଏଟା ମୁଁ, ଏଟା ହେଉଛନ୍ତି ତୁଳସୀ ମାମା।